Morning, children.
Good morning, ma'am.
ଭଲ ଅଛ ସମସ୍ତେ?
ହଁ, ma'am.
ଦେଖ, ଆଜି ମୁଁ ସବୁ ତୁମମାନଙ୍କ ପାଇଁ ପିଠା ଧରିକି ଆସିଛି, ହେଲା? ଆଜି ସବୁ ପିଠା ଖାଇବା। ହଁ, ଧର। ଆଚ୍ଛା କହିଲ, ଚାଖିଲ ପିଠାଟା? ଏ ପିଠାଟା କୋଉଥିରେ ପ୍ରସ୍ତୁତ ହେଇଛି? ବିରିରୁ ପ୍ରସ୍ତୁତ ହେଇଛି। ଏ ପିଠାଟା କୋଉଥିରେ ପ୍ରସ୍ତୁତ ହେଇଛି? ତ ଆଜି ଆମେ ଖାଦ୍ୟର ବିଭିନ୍ନ ପ୍ରକାର ଉତ୍ସ ବିଷୟରେ ଆମେ ଜାଣିବା, ହେଲା? ତମର ପ୍ରଥମ ଅଧ୍ୟାୟ ଖାଦ୍ୟର ଉତ୍ସ ବିଷୟରେ ଆଜି ଜାଣିବା। ଆଚ୍ଛା, ତମେ କଣ ଖାଇକି ଆସିଛ କହିଲ?
ଭାତ, ଡାଲି, ଅଣ୍ଡା ତରକାରୀ।
ତମେ?
ଭାତ, ଡାଲି।
ଖାଲି ଭାତ ଡାଲି? ତମେ?
ଭାତ, ଡାଲି, ଚିକେନ।
ତମେ?
ଭାତ, ଡାଲି।
ଆଉ କଣ?
ଆଉ ମାଛ।
ମାଛ ଖାଇଛ ତମେ? ମାଛ, ତାଙ୍କ ଅଣ୍ଡା, ତାଙ୍କେ ଚିକେନ ସବୁ ଖାଇଛନ୍ତି। ତମେ କଣ ଖାଇଛ କହିଲ?
ଭାତ।
ଭାତ ଡାଲି। ଓହୋ, ଆଚ୍ଛା ଦେଖ, ପ୍ରାୟ ଆମ ସମସ୍ତଙ୍କର ହଉଛି ଖାଦ୍ୟ କଣ? ଭାତ। ଆମେ ସମସ୍ତେ ପ୍ରାୟ ଭାତ ଖାଇଥାଉ। ତା ସାଥିରେ ବିଭିନ୍ନ ଭଜା, ତରକାରୀ କିମ୍ବା ଆମିଷର ବିଭିନ୍ନ ପ୍ରକାର ତରକାରୀ, ଏସବୁ ଖାଦ୍ୟ ଖାଇଥାଉ। କିନ୍ତୁ ମୁଖ୍ୟ ହଉଛି ଆମର ଭାତ। ଆଚ୍ଛା କହିଲ, ଏ ଭାତ କୋଉଠୁ ପ୍ରସ୍ତୁତ କରୁଛେ ଆମେ? ଭାତଟା ଆମେ କଣ ଉଦ୍ଭିଦ ଠାରୁ ପ୍ରସ୍ତୁତ କରୁଛନ୍ତି। କେମିତି ନା କଣ ଜମିରେ ଯେତେବେଳେ ଧାନ ଆଦାୟ ହୁଏ, ଧାନକୁ ପୁଣି ତାକୁ କଣ ସେଇଥିରୁ ଆମେ ଚାଉଳ ପ୍ରସ୍ତୁତ କରିଥାଉ। ଆଉ ଚାଉଳକୁ ତାକୁ ପାଣି ତାପ ଦେଇକି ତାକୁ ସେଇଥିରୁ ଚାଉଳରୁ ପୁଣି ଆମେ ଭାତ ପ୍ରସ୍ତୁତ କରିଥାଉ, ହେଲା? ତ ଆମେ ଜାଣିବା ଆଜି ନା ପ୍ରାଣୀଙ୍କ ଠାରୁ ଆଉ ଉଦ୍ଭିଦ ଠାରୁ କେଉଁ କେଉଁ ଖାଦ୍ୟ ସବୁ ମିଳେ। ତୁମେ କହିଲ ଅଣ୍ଡା ଖାଇକି ଆସିଛ, ହେଲା? ଅଣ୍ଡା, କ୍ଷୀର, ମାଛ, ମାଂସ ଏଗୁଡ଼ାକ ସବୁ ପ୍ରାଣୀ ଠାରୁ ଆମେ ପାଉ, ହେଲା? ପ୍ରାଣୀଙ୍କ ଶରୀରରୁ ଆମେ ମାଛ, ମାଂସ, ଅଣ୍ଡା, କ୍ଷୀର ଏଗୁଡ଼ାକ ପାଉ। କିନ୍ତୁ ଉଦ୍ଭିଦ ଠାରୁ ଆମେ ଚାଉଳ, ଫଳମୂଳ, ଗହମ, ପନିପରିବା, ରାଶି, ମୁଗ, ବିରି, ମାଣ୍ଡିଆ, ସୋରିଷ ଏସବୁ ଆମେ ସବୁ ଉଦ୍ଭିଦ ଠାରୁ ପାଉ। ଆଚ୍ଛା କହିଲ, ଏଠି ଦେଇଛି ସବୁ ଫଳମୂଳ ସବୁ ଦିଆଯାଇଛି, ହେଲା? ସାରୁ, ମୂଳା, ଗାଜର, ଲାଉ, ଅଦା, ମଟର, ଆଳୁ ଏସବୁ ଆମେ ଉଦ୍ଭିଦ ଠାରୁ ପାଉ, ହେଲା? ଚାଷୀମାନେ ବହୁତ ପରିଶ୍ରମ କରି ବିଭିନ୍ନ ପ୍ରକାର ଫଳମୂଳ ସବୁ ବା ପନିପରିବା ସବୁ ଆଦାୟ କରନ୍ତି, ହେଲା? ସେମିତି ଆଉ କେତୋଟି ଜିନିଷ ଅଛି ଦେଖିଲ। ଏଠି ଅଛି ଆମର କ୍ଷୀର, ମାଛ, ଅଣ୍ଡା, ହେଲା, ଚିକେନ, ଏଗୁଡ଼ାକ ସବୁ ଏମିତି କେତୋଟି ଏଇ କେତୋଟି ଜିନିଷ ସବୁ ଆମେ କ'ଣ ପ୍ରାଣୀଙ୍କ ଠାରୁ ପାଉ। ଅଧିକାଂଶ ଖାଦ୍ୟ ଆମେ ଉଦ୍ଭିଦ ଠାରୁ ପାଉ, ଆଉ କିଛି ପରିମାଣରେ ଖାଦ୍ୟ ଆମେ ପ୍ରାଣୀଙ୍କ ଠାରୁ ପାଉ।